ଦିଦି ତାଙ୍କୁ କରକମଳରେ ପୁଷ୍ପ ଗୁଚ୍ଛ ଅର୍ପଣ ପୂର୍ବକ ଆମେ ସମସ୍ତେ ସ୍ୱାଗତ କରିବା। ଦଉନାହାନ୍ତି ଆପଣ, ଦିଅନ୍ତୁ। ଅନୁଷ୍ଠାନର ବର୍ତ୍ତମାନର ସଭାପତି ଶ୍ରୀଯୁକ୍ତ ନାୟକ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଭାଗୀ ସାର୍ଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ହେବେ।
ଆମ ସଭାପତି
ସଭାପତି ଦେବେ, ସଭାପତି ଘର ଲୋକ। ଗୀତା ଭଉଣୀକୁ ମୁଁ ଅନୁରୋଧ କରିବି, ସମ୍ପର୍କରେ ଭଉଣୀ ନହେଲେ ବି ସମ୍ବୋଧନ କରିବି, ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ନାୟକ ସାର୍ଙ୍କୁ ଫୁଲଦାନ ଦେଇ ସମ୍ବର୍ଦ୍ଧିତ କରିବେ। ଅନୁଷ୍ଠାନର ମାମାଶ୍ରୀ ପାତ୍ର ମହୋଦୟଙ୍କୁ ନିବେଦନ କରିବି, ଆପଣଙ୍କର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପୂଜା ପ୍ରଚାର ବ୍ୟତିକ୍ରମ ନ ହଉ, ଦାସ ଭାଇନାଙ୍କୁ ସମ୍ବର୍ଦ୍ଧିତ କରିବା ହେବେ। ଏହାପରେ ଆମେ ଟିକିଏ ବସିବା ଏବଂ ପରିଚୟ ଆଦାନ ପ୍ରଦାନ ପରେ ଆଜିର କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରାଯିବ।
ସିଧାଶାନ୍ତସ୍ଥମୀଶ୍ୱରମ୍। ଆଜିର ଏ ପ୍ରସ୍ତୁତି ବୈଠକରେ 2023 ମସିହାର ଶ୍ବେତ ପଦ୍ମା ସାହିତ୍ୟ ସଭାର ବାର୍ଷିକ ଜନ୍ମ ତିଥି ପାଳନ କରିବା ଉପଲକ୍ଷେ ଆମେ ସମସ୍ତେ ଏକତ୍ରିତ ହୋଇଥିବା ସମସ୍ତ ସାରସ୍ୱତ ସାଧକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶ୍ରଦ୍ଧା ଏବଂ କୃତଜ୍ଞତା ଜ୍ଞାପନ ପୂର୍ବକ ମୁଁ କହୁଛି। ମୁଁ ତ ବେଶୀ କହିବାକୁ ଭଲ ପାଏନି, ଲେଖିବାକୁ ଭଲ ପାଏ, କିନ୍ତୁ କହିବାକୁ ଭଲ ପାଏନି।
ଶ୍ବେତ ପଦ୍ମା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଆଗାମୀ ଅଗି ପୂର୍ଣ୍ଣିମା ଫେବୃଆରୀ ମାସ 5 ତାରିଖ ରବିବାର ଦିନ ବାଘମାରୀ ହାଟକେଶ୍ୱର ମନ୍ଦିର ପ୍ରାଙ୍ଗଣରେ କରାଯିବା ପାଇଁ ସ୍ଥିର କରାଗଲା। ତେଣୁ ଶ୍ବେତପଦ୍ମାର ସମସ୍ତ ସଦସ୍ୟମାନଙ୍କ ତରଫରୁ ଆପଣମାନଙ୍କୁ ନିବେଦନ କରାଯାଉଛି, ଆପଣମାନଙ୍କ ଲେଖା, କବିତା, ଗଳ୍ପ ବା ପ୍ରବନ୍ଧ ଶ୍ୱେତପଦ୍ମାର ସମ୍ପାଦିକା ପ୍ରତିମା ପ୍ରଧାନଙ୍କ ନିକଟରେ ଜାନୁଆରୀ ମାସ 20 ତାରିଖ ସୁଦ୍ଧା ଡିପୋଜିଟ୍ କରିଦିଅନ୍ତୁ। ନମସ୍କାର।